2024 ନିର୍ବାଚନ ପାଇଁ କ'ଣ ପ୍ରସ୍ତୁତ ହେଲେଣି?
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲଇକେରା ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ସମ୍ବଲପୁର। ମୁଁ ଭାରତୀୟ ଜନତା ପାର୍ଟିରୁ ଆଜି ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ରାଜ୍ୟର ଦ୍ରୁତ ବିକାଶ ଯେଉଁଭଳି ଚାଲିଛି, ସେଥିରେ ମୁଁ ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ଯୋଗଦାନ ଦେଇଛି ଏବଂ ଆଗାମୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ଅଞ୍ଚଳର ବିକାଶ ପାଇଁ କେମିତି କେମିତି କାମ କରିବାକୁ ପଡ଼ିବ, ସେଇ ହିସାବରେ ଆମେ କାମ କରିବୁ।
ଆପଣଙ୍କ ଏରିଆର କେଉଁ ମୁଦ୍ଦା ନେଇକି ସାର୍ ଆପଣ ଏଥିରେ ଜଏନିଂ କରିଛନ୍ତି?
ଆମର ମୁଖ୍ୟତଃ ଭାବରେ ଆମର ସେଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମର ସେ ଏରିଆରେ କୌଣସି ପ୍ରକାର କଳକାରଖାନା ନାହିଁ ବା ଖଣି ଖଦାନ ନାହିଁ। ବହୁତ ଲୋକ ବେକାର ଅଛନ୍ତି। ତେଣୁ ଆଦିବାସୀ, ହରିଜନ ବା ଗରିବ ଲୋକମାନଙ୍କର କେମିତି ଥଇଥାନ ହେଇପାରିବ, ସେ ଅଞ୍ଚଳରେ ବିଭିନ୍ନ ବୈଷୟିକ ଶିକ୍ଷା ବିକାଶ ହେଇପାରିବ ଏବଂ କୃଷି କ୍ଷେତ୍ରରେ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ କେମିତି ବିକଶିତ ହେବ ଏବଂ ଉପଯୁକ୍ତ ଦରଦାମ ପାଇବେ ଏବଂ ସେମାନେ ତାଙ୍କର ରୋଜଗାର ବଢ଼ିବ, ଏଇଟା ମୋର ମୁଖ୍ୟ ମୁଦ୍ଦା ରହିବ।
ଆଜ୍ଞା।
ସବୁ ଅଛି, ଚିକେନ ନାହିଁ। ମୁଁ ଖାଲି ଝୋଳ ଟିକେ ନେଇକି ରଖିଯାଇକି ସାଧା ବାଢ଼ିକି ନିଜେ।
କୁଚିଣ୍ଡାର ମାନ୍ୟବର ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକ ମହୋଦୟ, ଆମର ସହିତ ଅଛନ୍ତି ବିଜୁ ଜନତା ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଆଜି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ଆପଣମାନେ ସମସ୍ତେ ଦେଖୁଛନ୍ତି, ଶ୍ରୀ ବୃନ୍ଦାବନ ମାଝୀ ମହୋଦୟ। ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ ବିଜୁ ଜନତା ଦଳକୁ। ମାନ୍ୟବର ଶ୍ରୀ ମାଝୀ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ 1990-95ରେ ଜନତା ଦଳରୁ ମାନ୍ୟବର ବିଧାୟକ ଥିଲେ। ଲାଇକେରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର 2004ରୁ 2009 ବିଧାୟକ ଥିଲେ ଏବଂ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଥିଲେ 1997ରୁ 2002 ଭାରତୀୟ ଜନତା ପାର୍ଟି। ସେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ଶତାଧିକ ନେତୃମଣ୍ଡଳୀଙ୍କ ସହିତ ଆଜି ଆସିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ବିଶେଷ କରି ଆଜି ବିଜୁ ପରିବାର ଏବଂ ବିଜୁ ଜନତା ଦଳ ତାଙ୍କ ମାଧ୍ୟମରେ ଆଜି ଆହୁରି ସଶକ୍ତ ହେଇଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ। ଆମେ ଅନୁରୋଧ କରୁଛୁ ମାନ୍ୟବର ବିଧାୟକ କିଶୋର ଭାଇଙ୍କୁ, ସେ ଉତ୍ତରୀୟ ଦେଇକରି ତାଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରିବେ। ଆମ ପାଇଁ ଆଉ ଗୋଟିଏ ସୁଯୋଗ ଆସିଛି ଏବଂ ଆପଣଙ୍କ ନେତୃତ୍ୱରେ, ଆପଣଙ୍କର ଅଭିଜ୍ଞତାରେ ସମ୍ବଲପୁରରେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ଦକ୍ଷତା ଅଛି, ତାର ଆହୁରି ବିକାଶ ହେବ, ଆହୁରି ପ୍ରଗତି ହେବ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ। ଏହି ସହିତ ମୁଁ ଅନୁରୋଧ କରିବି, ଆମର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଅଛନ୍ତି, ମିଡିଆ କୋଅର୍ଡିନେଟର ଏବଂ ମୁଖପାତ୍ର, ସିଏ ତାଙ୍କର ବକ୍ତବ୍ୟ ରଖିବେ।
ଆପଣଙ୍କୁ ସ୍ୱାଗତ କରୁଛି ବିଜୁ ପରିବାର ଶଙ୍ଖ ଭବନକୁ। ତାଙ୍କର ସବୁ ସାଥୀଙ୍କୁ ବି ସ୍ୱାଗତ କରୁଛୁ ଶଙ୍ଖ ଭବନକୁ। ଆଉ ଗୋଟେ କଣ୍ଟିନ୍ୟୁଅସ୍ ରୋଲ୍ ପ୍ରୋସେସରେ ବିଜୁ ଜନତା ଦଳ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଯେଉଁ ଭଳିଆ ଶକ୍ତି ବଢ଼ିଲାଣି, ଆଶା କରୁଛୁ ଯେ ଆଗାମୀ ଦିନରେ ସମ୍ବଲପୁର ପାର୍ଲାମେଣ୍ଟ ଆଉ ସମ୍ବଲପୁରର ସବୁ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ବହୁତ ଭଲ କରିକି ବିପୁଳ ମାର୍ଜିନରେ ସମ୍ବଲପୁର।
ବହୁତ ଧନ୍ୟବାଦ। ବସ। ଛିଡ଼ା ହେଇକି। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆସିଛନ୍ତି ବୃନ୍ଦାବନ ବାବୁଙ୍କ ସହିତ, ସେମାନେ ଆଗକୁ ଆସିବେ। ଏଇଠିକି ଆସିଯାଆନ୍ତୁ ଭାଇ, ଏଇଠିକି ଆହୁରି ଏପଟକୁ ଆସିଯାଆନ୍ତୁ, ଆସନ୍ତୁ। ଏପଟକୁ ଟିକେ ପଳେଇ ଆସନ୍ତୁ, ବାଁ ପଟ ଆଡ଼କୁ ପଳେଇ ଆସନ୍ତୁ। ଆସିଗଲେ ସମସ୍ତେ? ଧନ୍ୟବାଦ। ଏପଟକୁ ଟିକେ ପଳେଇ ଆସନ୍ତୁ ଭାଇମାନେ।
ଆଜି ଯେନ୍ ଆମର ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଦଳର ସଂଗଠନ ଆଗାମୀ ଦିନରେ ଆଉ ଟିକେ ସୁଦୃଢ଼ ହେବ। ଏବଂ ମୁଇଁ ଛାତ୍ର ଅବସ୍ଥାରୁ ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ସେ ସମୟରେ ଆଜ୍ଞା ବିଧାୟକ ହେବା ସୌଭାଗ୍ୟ ପାଇଥିଲି। ଏବଂ ପରବର୍ତ୍ତୀ ସମୟରେ ମୁଇଁ ଯେତେବେଳେ 2002ରୁ ଚେୟାରମ୍ୟାନ୍ ହେଲି, ସେ ସମୟରେ ମଧ୍ୟ ଆଜ୍ଞାଙ୍କର ଲଇକରା ନିର୍ବାଚନ ଇଏରେ ଜିଲ୍ଲା ପରିଷଦ ସଭାପତି ଥିଲେ। ତାପରେ 2004ରେ ଯେନ୍ ହେମାନନ୍ଦ ବିଶ୍ୱାଳଙ୍କୁ ହରାଇଥିଲେ, ସେ ସମୟରେ ମଧ୍ୟ ମୁଇଁ ତାଙ୍କ ସଙ୍ଗେ ଆମେ କାମ କରିଥିଲୁ। ତ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସଂଗଠକ ଆମେ ପାଇଛୁ। ଆଗାମୀ ଦିନରେ ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ ହେବା, ବିଜୁ ଜନତା ଦଳର ମଧ୍ୟ ସଂଗଠନ ସୁଦୃଢ଼ କରିବାରେ ସେ ବିଶେଷ ଭାବରେ ସହାୟକ ହେବେ ବୋଲିକିରି ଆମେ ଆଜି ହୃଦବୋଧ କରୁଛୁ ଏବଂ ବିଶ୍ୱାସ ମଧ୍ୟ ରଖୁଛୁ। ମୁଁ ତାଙ୍କୁ ଏବଂ ତାଙ୍କର ସଙ୍ଗେ ଯେତେ କର୍ମକର୍ତ୍ତା ବନ୍ଧୁମାନେ ଆସିଛନ୍, ତାଙ୍କର ମଧ୍ୟ ମୁଁ ଏখানে ଦେଖୁଛେଁ, ବହୁତ ସିନିୟର ଅଭିଜ୍ଞତାର କର୍ମକର୍ତ୍ତା ତାଙ୍କର ସଙ୍ଗେ ଆସୁଛନ୍। ନିଶ୍ଚିତ ଭାବରେ ଦଳ ଲାଗି ଶୁଭଙ୍କର। ଧନ୍ୟବାଦ ମଧ୍ୟ ଜଣାଉଛୁ। ବହୁତ ବହୁତ ଧନ୍ୟବାଦ।
ବରିଷ୍ଠ ନେତା, ପୂର୍ବତନ ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ ମହୋଦୟ, ସେ ତାଙ୍କ ବକ୍ତବ୍ୟ।
ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ସାରା ରାଜ୍ୟରେ ଦ୍ରୁତ ଭାବରେ ବିକାଶର କାର୍ଯ୍ୟଧାରା ଚାଲିଛି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ଏଥିରେ ମୁଁ ଅନୁପ୍ରାଣିତ ହେଇକରି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ କରିଛି। ମୁଁ ଆଶା କରୁଛି, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଇଛି, ତଥାପି ଆଉ କେତେ ବାକି ଅଛି, ସେଗୁଡ଼ାକ ଆମ ମାନ୍ୟବର ବିଧାୟକ ସାଥୀ କିଶୋର ଭାଇଙ୍କ ସାଙ୍ଗରେ ମିଳିମିଶିକିରି ଆଗକୁ ସେ ଅଞ୍ଚଳରେ କେମିତି ଆହୁରି ଦ୍ରୁତ ଭାବରେ ବିକାଶ ହେଇପାରିବ, ସେ କାର୍ଯ୍ୟକ୍ରମରେ ସାମିଲ ହେବୁ ଏବଂ ଓଡ଼ିଶା ରାଜ୍ୟରେ ଯେମିତି ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲିଛି, ଏଇଟା କେମିତି କ୍ଷିପ୍ର ଗତିରେ ହେବ ଏବଂ ସର୍ବସାଧାରଣଙ୍କୁ ନ୍ୟାୟ ଦିଆଯାଇପାରିବ, ସମସ୍ତଙ୍କର ବିକାଶ ହେଇପାରିବ, ସମସ୍ତେ ସୁଖ ଶାନ୍ତିରେ ରହିପାରିବେ, ଏ କାମନା କରି ମୁଁ ଆଜି ଏ ବିଜୁ ଜନତା ଦଳରେ ସାମିଲ ହେଇଛି।